ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ଗୁରୁବାର। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ମୋର ସବୁବେଳେ ସକାଳଟା କିଚେନ୍ରୁ ହିଁ ଷ୍ଟାର୍ଟ ହୁଏ। ଏଇଠି ମୁଁ ଏବେ ଭାତ ବସେଇ ଦେଉଛି, ଆରପଟେ ପୁଅର କ୍ଷୀର ବି ବସେଇ ଦେଇଛି। ତାପରେ ହଜବେଣ୍ଡଙ୍କ ପାଇଁ ଗୋଟେ ଘାଣ୍ଟ ତରକାରୀ ବନେଇଦେବି, ସେ ଟିଫିନରେ ନେଇକି ପଳେଇବେ। ଏଇଠି ମୁଁ ପରିବା କାଟି ଦେଉଛି ଘାଣ୍ଟ ତରକାରୀ ପାଇଁ। ଏଇଠି ପାଣି ଗରମ ହେଇଯାଇଥିଲା, ତ ଏବେ ଚାଉଳ ପକାଇ ଦେଉଛି।
ଆଜି ଟେଡି ଡେ। ହଜବେଣ୍ଡ ମୋତେ ୱିଶ୍ କରିନାହାନ୍ତି। ଚାଲନ୍ତୁ ତାଙ୍କୁ ମନେ ନାହିଁ ବୋଧେ, ଚାଲନ୍ତୁ ତାଙ୍କୁ ପଚାରିବା ଆଜି କ'ଣ, ଆଜି କ'ଣ, ଆଜି କି ଡେ?
ଏଇଠି ମୁଁ ଏବେ କିଚେନକୁ ପଳା ଆସିଛି। ଆଉ କାଲିର ଭିଡ଼ିଓଟା ପୋଷ୍ଟ ହେବାରେ ଲେଟ୍ ହେଲା, କାହିଁକିନା ମୋ ଦେହଟା ଟିକେ ଭଲ ନଥିଲା। ରାତିରେ ଟିକେ ଭଲ ଲାଗିଲା ତ ଏଡ଼ିଟିଂ କରିକି ପୋଷ୍ଟ କରିଲି। ଆଉ ଆଜି ତ ସକାଳେ ମୁଁ ଘାଣ୍ଟ ତରକାରୀ ଭାତ ବନେଇ ଦେଇଛି। ଆଉ ଏବେ ମୁଁ ବନେଇବି ଚଣା ଡାଲିର ବରା। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ଚଣା ଡାଲିର ବରା। ଚଣା ଡାଲିର ବରା ବନେଇବା ପାଇଁ ମୁଁ ଘଣ୍ଟାଏ ଆଗରୁ ଚଣା ଡାଲିକି ବତୁରେଇକି ରଖିଦେଇଥିଲି। ଆଉ ଏଇପଟେ ନେଇଛି 2ଟା ଶୁଖିଲା ଲଙ୍କା, ରସୁଣ, ଅଦା। ଏଇସବୁକୁ ଗ୍ରାଇଣ୍ଡରରେ ଦେଇକି ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଚଣା ଡାଲି, ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡରରେ ନେଇଯାଇଛି। ଏଇଟାକୁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ଏବେ ଦେଖନ୍ତୁ, ଚଣା ଡାଲିକି ମୁଁ ବାଟିକି ଆଣିଦେଇଛି। ଏଇଟାକୁ ମୁଁ ପୁରା ଫାଇନ୍ ପେଷ୍ଟ କରିନି, ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଛି। ବିଲକୁଲ ପାଣି ଦେଇନି ଏଥିରେ। ଡାଲିର ବରା ବନେଇବା ପାଇଁ ମୁଁ ଏଇଠି କିଛି ସାମଗ୍ରୀ ନେଇଛି। 2ଟା ପିଆଜକୁ ଚୁନ ଚୁନ କରି କାଟି ଦେଇଛି, କିଛି କରିପତ୍ତା, ଲୁଣ ସ୍ୱାଦ ଅନୁସାରେ, ଜିରା ହାଫ୍ ଚାମଚ ଆଉ 2 ଚାମଚ ବେସନ। ଏଇ ସବୁକୁ ମୁଁ ଏଇ ଚଣା ଡାଲିର ବଟାରେ ଦେଇକି ଆକୁ ଭଲସେ ଗୋଳେଇ ଦେବି। ଏଇଟାକୁ ମୁଁ ଏବେ ଭଲସେ ଗୋଳେଇ ଦେବି। ଏଇଠି ମୁଁ ସବୁ ଯାକକୁ ଭଲସେ ଗୋଳେଇ ଦେଇଛି। ଆଉ ଏଇପଟେ ତେଲ କଢ଼େଇ ବି ଗରମ ହେବାକୁ ବସେଇ ଦେଇଥିଲି 5 ମିନିଟ୍ ଆଗରୁ। ତେଲ କଢ଼େଇ ବି ଗରମ ହେଇଯାଇଛି। ଏବେ ମୁଁ ବରା ବନେଇବା ଷ୍ଟାର୍ଟ କରିବି। ଏଇଟାକୁ ଆପଣ ଯେମିତି ଚାହିଁବେ ସେମିତି ସେପ୍ ଦେଇକି ଏଇଟାକୁ ଆମେ ତେଲରେ ଛାଣିଦେବା। ତେଲକୁ ସ୍ଲୋ, ଜାଳକୁ ସ୍ଲୋରେ ରଖିଛି।
ସବୁ ବରାକୁ ମୁଁ ତେଲରେ ଦେଇଦେଇଛି। ଆଉ ଟିକେ ପରେ ଏଇଟାକୁ ଓଲଟେଇ ବି ଦେବି ଆର ପଟକୁ। ଏଇଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଏଇଟାକୁ ମୁଁ ଛାଣିବି। ଗୋଟେ ସାଇଡ଼୍ ହାଲକା ଲାଲ ହେଇଗଲାନି, ଏବେ ମୁଁ ଆର ସାଇଡ଼୍କୁ ଓଲଟେଇ ଦେବି। ଏବେ ଚଣା ଡାଲି ବରା ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାନି, ଏଇଟାକୁ ମୁଁ ଏବେ କାଢ଼ିଦେବି। ଏହିପରି ଭାବେ ଆଉ ବାକିମାନେ ବି ପକେଇଦେବି। ଏଇଠି ଏବେ ଦେଖନ୍ତୁ, ମୋର ସବୁଯାକ ଚଣା ଡାଲିର ବରା ରେଡ଼ି ହେଇଯାଇଛି। ଆଉ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି କହିବେ। ମୁଁ ଏବେ ଡାଇରେକ୍ଟ ଲଞ୍ଚ କଲାବେଳେ ଆପଣମାନଙ୍କ ସହ ଦେଖାହେଉଛି। ତ ଏବେ ମୁଁ ମୋର ଏଇଠି ଖାଇବା ନେଇକି ପଳା ଆସିଛି। ଆଜି ମୋର ଖାଇବାର ଅଛି ପଖାଳ ଭାତ, ଚଣା ଡାଲିର ବରା। ଆପଣମାନେ ବି ଜଲ୍ଦି ଜଲ୍ଦି ପଳା ଆସନ୍ତୁ, ଆମେ ଖାଇବା ଷ୍ଟାର୍ଟ କରିବା। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ପଖାଳ ଭାତ ସାଙ୍ଗରେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ମୁଁ ଖାଇକି ପଳା ଆସିଛି। ଆଉ ଚଣା ଡାଲିର ବରା ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ଲାଗିବ ବି ଆପଣମାନଙ୍କୁ। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି କାଲି ଦେଖା ହେବ ନୂଆ ଭିଡ଼ିଓରେ। Bye bye.